ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ମାସ ପୂରିଛି, ହେଲେ ଏପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ କରିନି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଝାରସୁଗୁଡ଼ାରେ ବିଜେପି ପ୍ରେସମିଟ୍ କରି ହତ୍ୟା ପଛର କାରଣ କେବେ ଜଣାପଡ଼ିବ ବୋଲି ପ୍ରଶ୍ନ କରିଛି। ଏହାସହ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ତଦନ୍ତ ବାବଦରେ ସମୀକ୍ଷା କରିବାକୁ ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ଘଟଣାର ତଦନ୍ତ କ'ଣ ହୋଇଛି ସେ ବାବଦରେ ଦୀପାଳି ଥରେ ଅନୁଧ୍ୟାନ କରିବା ଆବଶ୍ୟକ ରହିଛି ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସରକାର ଏହି ମାମଲାରେ ଯେଉଁ ନ୍ୟାୟିକ ପଦକ୍ଷେପ ନେବା କଥା ନେଇଛନ୍ତି। ନବ ଦାସଙ୍କ ଝିଅ ଏବେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଏହାକୁ ନେଇ ରାଜନୀତି ନ ହେଉ ବୋଲି ବିଧାୟକ ପ୍ରତିକ୍ରିୟା ରଖିଛନ୍ତି।
ଯେ ନବ ଦାସର ଯିଏ ହତ୍ୟାକାରୀ, ଯାହାକୁ ଚିତ୍ରଣ କରାଯାଉଛି ଗୋପାଳ ଦାସ, ଗୋପାଳ ଦାସକୁ ପ୍ରଥମେ କ୍ରାଇମବ୍ରାଞ୍ଚ ବିଭିନ୍ନ ଆଙ୍ଗେଲ ଦେଇ ଆପଣ ଦେଖିଛନ୍ତି, ଲାଟ୍ରିନ୍ରୁ ସେ କାଗଜ ଟୁକୁଡ଼ା ହେଉ, ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ କଥା ହେଉ, ମୁଖ୍ୟମନ୍ତ୍ରୀଙ୍କର FBI ତଦନ୍ତ କଥା ହେଉ, ଏ ସମସ୍ତ ଘଟଣା ପରେ 3 ଦିନ ତଳେ ଗୋଟିଏ ଆସିଛି ସବୁଠୁ ସ୍ପର୍ଶକାତର ବିଷୟ ଯେ ଓଡ଼ିଶା କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା ନିମହାନ୍ସକୁ ଯେ ଏ ନବ ଦାସର ଆଉ ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ଯାହା ଖବରକାଗଜର ପୃଷ୍ଠା ମଣ୍ଡନ କରିଛି, ତାହା ଯଦି ସତ୍ୟ ହେଇଥାଏ, ତାହା ଯଦି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ଗୃହମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ସ୍ୱର୍ଗତ ନବ ଦାସଙ୍କ ପରିବାରର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ନେଇଛନ୍ତି ଦୀପାଳି ଦାସଙ୍କ ଦୃଷ୍ଟିଗୋଚରରେ ଥାଏ, ତାହେଲେ କ୍ରାଇମବ୍ରାଞ୍ଚ ଏ ଚିଠି କ'ଣ ପାଇଁ ଲେଖିଲା ନିମହାନ୍ସକୁ ଯେ ଆଉ ଥରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉ?
ସରକାର ଯାହା ସେ ଦିଗରେ କରିବା କଥା, ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢୁଛି।